ଆମର ଗୋଟେ କଥା ନାହିଁ, ସତ କ୍ଷଣେ ଶୁଣିବା ମାତ୍ରକେ ହୃଦୟ ଧାରଣେ କ୍ଷମ, ତମ ଚିର କାଳ ଶୁଣି ଶୁଣି ବୁଝି ନ ପାରେ ତା ମର୍ମ। ତେଣୁ ତମ ଗୁଣି ଚିରକାଳ ଶୁଣିଲେ ବି ମଧ୍ୟ ତା ମର୍ମ ବୁଝିପାରିବନି। କେବଳ ଗୋଟିଏ କଥା ହବ କଣ ନା, ସେ ତମ ଗୁଣୀ ପ୍ରାଣୀ ଯଦି ସଦ୍ଗୁରୁଙ୍କ ଆଶ୍ରୟ ନିଏ କୌଣସି କାରଣବଶତରୁ, କୋଉ ସୌଭାଗ୍ୟ ବଶତରୁ, ତାହେଲେ ତାର ଗୁଣ ପରିବର୍ତ୍ତନ ହେଲେ ତାର ଜ୍ଞାନ ଉଦୟ ହବ, ତେଣୁ ସେ ବୁଝିବ।
ଆଜ୍ଞା ଆଜ୍ଞା।
ତେଣୁ ସାତ୍ୱିକ କଣି ତୀକ୍ଷ୍ଣ ବାଣ ଜିଣିବ ରଜ ତମ ଗୁଣ।
ଆଜ୍ଞା ହଁ।
ସେଇଟା ଗୁରୁଙ୍କର ଆଶୀର୍ବାଦ ହେଲେ ସଦ୍ଗୁରୁଙ୍କ ସୂତ୍ର ଧରିକିରି ସତ୍ୱ ଗୁଣ ବୃଦ୍ଧି କରିପାରିଲେ ତମ ଗୁଣ ଯେତେବେଳେ କମିଯିବ ସେତେବେଳେ ଯାଇକି ତମର ଜ୍ଞାନ ଉଦୟ ହବ, ତମେ ବୁଝିବ।
ଆଜ୍ଞା ଆଜ୍ଞା।
ନହେଲେ ବୁଝି ହବନି।
ଆଜ୍ଞା, ମୁଁ ଆଗରୁ ନା ମୁଁ ପଦ୍ମାସନ ପକେଇକି ନାସାଗ୍ରକୁ ଆଜ୍ଞା ଦୃଷ୍ଟି ଦିଏ। ନାସାଗ୍ରକୁ ଦୃଷ୍ଟି ଦେଲା ବେଳେ ଏ ବାୟୁର ଗତି ଆଗ ଖର ହୁଏ, ତାପରେ ଧୀରେ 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 ଧୀରେ
କମିଯାଏ।
ହଁ, କମି ଆସେ। ଏମିତି କିଛି ଦିନ ଆଜ୍ଞା କଲା ପରେ ମୋର ଦୁଇ ଭ୍ରୁଲତା ମଧ୍ୟରେ ଗୋଟେ କଣ ସ୍ପନ୍ଦନ ସୃଷ୍ଟି ହେଲା। ସ୍ପନ୍ଦନ ସୃଷ୍ଟି
ଏକଦମ କନଷ୍ଟାଣ୍ଟ ଗେଞ୍ଜି କନଷ୍ଟାଣ୍ଟ ହିସାବରେ ଦେଖୁଥିଲ ତ?
ହଁ ଆଜ୍ଞା। ଆଜ୍ଞା, ଦେଖିଲା ପରେ ସେଇ ଯୋଉ ଦୁଇ ଭ୍ରୁଲତା ମଝିରେ ତାପରେ ଗୋଟେ ସ୍ପନ୍ଦନ ହେଲା, ସେ ସ୍ପନ୍ଦନ ଉପରକୁ ଉଠିଗଲା କୂଟ ଘରକୁ, ତା ଉପରକୁ ଟିକେ କୂଟ ଘରଠୁ ଉଠିଗଲା ପରେ ଦୁକୁ ଦୁକି ଘରେ ମତେ ଗୋଟେ ଘୂର୍ଣ୍ଣମାନ ଅବସ୍ଥା ମତେ ଲାଗିଲା ଆଗ କିଛି ଦିନ କଲା ପରେ। ତାପରେ ଦିନେ ଏମିତି କରୁ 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 ମୋର ପଛ ପଟ ଯୋଉ ମୁଣ୍ଡର ପଛ ଭାଗ ସେ ଚୁଟି ଗୁଡାକ ସବୁ ଲାଗିଲା ସଲସଲ ସଲସଲ ହେଲା ଭଳିଆ, ଠିଆ ହେଲା ଭଳିଆ ଲାଗିଲା, ଆଉ ଅନ୍ଧକାର ଦେଖାଗଲା ଭିତରଟା। ଅନ୍ଧକାର ଭିତରେ ଗୋଟେ ଛୁଞ୍ଚି ମୁନ ଭଳିଆ ଟିକେ ଚିକଚିକି ଚିକଚିକି ଆଲୋକ ମତେ ଦେଖାଯାଇଥିଲା ଆଜ୍ଞା। ତାପରେ କିଛି ଦିନ ପରେ ମୁଁ କଣ କରେ, ଏଇ ଯୋଉ ଶ୍ୱାସ ବାୟୁକୁ ଯୋଉ କୁମ୍ଭକ କରିକି ମୁଁ ଏଇ ଯୋଉ ଆମର ହରେ ରାମ ହରେ ରାମ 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 ହରେ ହରେ ମନ୍ତ୍ରଟି ଜପ କରେ। ଜପ କରିବା ଭିତରେ କିଛି ଦିନ ଗଲା ପରେ ଆଜ୍ଞା ଗୋଟେ ଓଙ୍କାର ଭିତରେ ମତେ ଜଗନ୍ନାଥ ବଳଦେବ ସୁଭଦ୍ରା ଦେଖାଗଲେ। ଓ ଭିତରେ, ଓ ଭିତରେ। କିନ୍ତୁ ମୁଁ ଚନ୍ଦ୍ର ବିନ୍ଦୁ ଆଜ୍ଞା ଦେଖି ନାଇଁ, ମୁଁ ଓ ଦେଖିଛି, ଓ ଭିତରେ ଦେଖାଗଲେ।
ଦେଖିନା? ଆଚ୍ଛା।
ମୁଁ ଆଜ୍ଞା ଯାହା କହୁଛି ଆଜ୍ଞା ସତ କହୁଛି।
ନା ତମେ କୁହ, ମୁଁ କହିବି। ହଁ
ଆଜ୍ଞା, ଦେଖାଗଲେ। ତାପରେ ମୁଁ ଲଗେଇଲି। ତାପରେ ଯୋଉ ହରେ ପରା ଯୋଉ ନନ୍ଦ ସାଧୁ ରମା ରାମ କନ୍ଦ ମଧୁ, ପାଟିରେ ସ୍ଲିଙ୍ଗ ରହିଲା, ନାକରେ ସ୍ଲିଙ୍ଗ ରହିଲା, ମୁଁ ସବୁ ବସା ମନେ ମନେ ଭାବିଲି, ମୁଁ ତ ଗୁରୁ ନେଇ ଆଜ୍ଞା, ମନେ ମନେ ସବୁ ଭାବିଲି ଏଠି ସ୍ଲିଙ୍ଗ ଅଛି, ଏଠି ସ୍ଲିଙ୍ଗ ଅଛି, ଏମିତି କରିକି ବସିବା ପଡ଼ିଲା ପରେ ମତେ କିଛି ଦିନ ପରେ ଗୋଟିଏ ଗାର, ଗୋଟେ ସରୁ ସୂତାର ଟାଇପର ଗୋଟେ ଅର୍ଦ୍ଧମାତ୍ରା ମତେ ଦେଖାଗଲା।
ମାନେ ସେ ଅର୍ଦ୍ଧମାତ୍ରା ବଙ୍କା ନା ସିଧା?
ଆଜ୍ଞା ମତେ ସିଧା ଦେଖାଯାଇଛି, ବଙ୍କା ମାନେ ସିଧା ଦେଖାଗଲା, ଗୋଟେ ସରୁ କ୍ଷୀଣ ଗାର ଭଳିଆ, ଧଳା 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 ରଙ୍ଗର ମୋର ଅଛି। ତାପରେ ସେ ଯୋଉ କୂଟ ଘର ଠେଇ ଦିନେ କି ଗୋଟେ ହଳଦିଆ ଲାଇଟ୍ ମତେ ଦେଖାଯାଇଛି। ହଳଦିଆ ଲାଇଟ୍ ମୁଁ ଦେଖିଲି। ତାପରେ ସେଠୁ ମୁଁ ଏମିତି ମନେ କରେ ସବୁ ଶୂନ୍ୟ ହଉଛି, ଦୁକୁ ଦୁକି ଘର ମହାଶୂନ୍ୟ। ମୁଁ ମହାଶୂନ୍ୟକୁ ଯେତେବେଳେ ଲକ୍ଷ୍ୟ କରିକି ବସେ, ତା ଭିତରେ କିଛି ସମୟ ପରେ ମତେ ଜଣା ପଡେ ଗୋଟେ ଆଲୁଅ ଜଣା ପଡେ। ମୁଁ ଏଇଆ ଅନୁଭବ କରୁଛି ଆଜ୍ଞା, ଏଇଟା ମନର ଭ୍ରାନ୍ତି କି ସତ୍ୟ ମୁଁ ଆଜ୍ଞା ପଚାରୁଛି।
ନାଇଁ ନାଇଁ, ଏ କଥା ଗୁଡ଼ିକ ସବୁ ମନର କଳ୍ପନା, ବୁଝିଲ?
ଆଜ୍ଞା।
କିନ୍ତୁ ଗୋଟେ କଥା ହଉଛି, ତମେ ଯେହେତୁ ଗୁରୁ କରିନା, ହେଲା କି?
ଆଜ୍ଞା।
ତମେ ସୂକ୍ଷ୍ମ ଦିଗକୁ ଗତି କରିଥିଲ, କରିଛ ମଧ୍ୟ, କିନ୍ତୁ ତମର ବାଟଟା ଠିକ ହେଇନାହିଁ। ଯଦି ତମେ ସଦ୍ଗୁରୁଙ୍କ ପାଖରେ ଯାଇକି ନେଇକି ଯିଏ ଅନୁଭବୀ ଅଛନ୍ତି ତାଙ୍କୁ କହିଲେ ସେ ପ୍ରକୃତ ବାଟ ବଟେଇ ଦେବେ। ବଟେଇ ଦେଇ ସାରିଲା ପରେ ଅର୍ଦ୍ଧମାତ୍ରା ତମକୁ ଦୃଶ୍ୟ ହବ, ବୁଝିଲେ କି? ଅର୍ଦ୍ଧମାତ୍ରାଟା ହଉଛି ଗୋଟେ ଅଧା, ମାନେ ହାଫ ସାର୍କଲ।
ହଁ, half circle, half circle,
half circle ଭଳିଆ ଦେଖାଯିବ। ଖାଲି ସେତିକି ନୁହେଁ, କଣ କହିବି ତମକୁ, ସେଟା ତମେ କହିଲେ କଣ ହବ, ତମେ ସେଟା ହବ ମାନେ ସେ ସବୁବେଳେ ପାଇଁ ଏପଟ ସେପଟ କି ଯେମିତି ଦୋଳନ ହୁଏ, ଗୋଟେ ପେଣ୍ଡୁଲମ ଦୋଳନ ହୁଏ, ସେମିତି ଦୋଳନ ଭଳି ପ୍ରଥମେ ପ୍ରଥମେ ଦୃଶ୍ୟ ହବ।
ଆଜ୍ଞା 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 ଆଜ୍ଞା, ଠିକ ଠିକ।
ସେଇ ଦୋଳନ ମାର୍ଗରେ, ବୁଝିଲେ କି, ତମକୁ ସେ ବଙ୍କା ହେଇକି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ପ୍ରଥମେ ପ୍ରଥମେ ଦୃଶ୍ୟ ହବା କଥା।
ହଁ ଆଜ୍ଞା, ହେଇଥିଲା, ମୁଁ ତାକୁ ମନକୁ ନିଏନି। ମୁଁ ଆଜ୍ଞା କେବେ ଭାବିନି ଏଠି ଅର୍ଦ୍ଧମାତ୍ରା ଅଛି ବୋଲି, ମୁଁ ଜାଣିନଥିଲି।
ନା, ସେଇଟା ଅର୍ଦ୍ଧମାତ୍ରା ଦୃଶ୍ୟ କରିଥିଲ, କିନ୍ତୁ ତମେ ସେ ବାଟକୁ ଯାଇକି ପୁଣି ଠିକ ବାଟରେ ଗଲନି। ଯଦି ଅନୁଭବ ବି ପାଖରେ
ଆଜ୍ଞା, କେହି ନାହାନ୍ତି ଏଠି, କେହି ନାହାନ୍ତି ଆଜ୍ଞା। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଆଜ୍ଞା ଆମ ମନରେ ଅଛି, ମୁଁ ଯିବି ଆପଣଙ୍କ ପାଖକୁ ଯେ ଗୋଟେ ପ୍ରଶ୍ନ ଅଛି। ଏଇ ଯୋଉ ଆଜ୍ଞା ସେ ବ୍ରହ୍ମ ବେନିଫାଳ ହେଲା କହୁଛନ୍ତି, ସେ ଯୋଉ ଅଧେ ଅଧେ ହେଲେ ଥିଲା, ଯଦି ମା ଅଧେ ହେଲା, ବାପା ଅଧେ ହେଲା, ଆଜ୍ଞା 12 ମାତ୍ରା କେମିତି ହେଲା? ମୁଁ କାହାକୁ ପଚାରି ପାରେ
ନା। ମୋ କଥା ଟିକେ ଶୁଣ। ସେ ମା ଅଧେ ବାପା ଅଧେ ହେଲେ ଯେ ତମେ ସେ ସରି ଭେଦଟା ଭଲ ଭାବରେ ନ ଜାଣିଲା ପର୍ଯ୍ୟନ୍ତ 12 ମାତ୍ରା ଭେଦଟାକୁ ଜାଣିପାରିବନି, ବୁଝିପାରିଲ ନା? ମା ହେଲା ପ୍ରକୃତି, ବାପା ହେଲା ପୁରୁଷ। ଯୋଉ ଫାଳ ହେଲେ ସେ ପ୍ରକୃତି ପୁରୁଷ ଦି ଭାଗରେ ବିଭକ୍ତ ହେଲେ। ସେ ପ୍ରକୃତି ପୁରୁଷ ସିଏ ପୁଣି ବା ଆଉ ଥରେ ସେ ସବୁ ବହୁତ କଥା ତମେ ୟୁଟ୍ୟୁବ ଦେଖ, ସେଇଥିରେ ସବୁ ଅଛି, ତମେ ପାଇବ।
ନାଇଁ ଆଜ୍ଞା, ଏଥିରୁ ମୁଁ ଆପଣଙ୍କ ସର୍ଟ ଜାଣିପାରୁନି। ମୁଁ ଟିକେ ଯିବି ଆପଣଙ୍କ ପାଖରେ, ଟିକେ ଉପଦେଶ ନେବି, ଟିକେ ଦୟା କଲେ ଆଜ୍ଞା। ଉପଦେଶ ନେବାକୁ କଣ କଣ ଦରକାର?
କିଛି ଦରକାର ନାହିଁ। ତମ ମନର ଭାବଟା ଦରକାର, ଆଉ କଣ ଦରକାର?
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ତମେ ଗୁରୁଟିଏ କରିବ, ତମ ଖୁସି, ତମେ ଲୁଗାଟେ
ନାଇଁ, ମୁଁ କରିବି ତ ଆଜ୍ଞା। ନହେଲେ ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ? ଗୁରୁ ନଥିଲେ କି ବତେଇବ?
ତମେ ଲୁଗା ଖଣ୍ଡେ ଦେଲେ ଖୁସି, ନଦେଲେ ଖୁସି, ଦକ୍ଷିଣା ଟିକେ ଦେଲେ ଖୁସି, ନଦେଲେ ଖୁସି, କିନ୍ତୁ 5ଟା ଧୋବଲା ଫୁଲ ଦେଲେ ଆମର ଗୁରୁ। ନା, ଆମର ଏଠି ଅର୍ଥର କାମନା ଏଠି ନାହିଁ।
ନାଇଁ ଆଜ୍ଞା, ମୁଁ ତ ଆଜ୍ଞା ଗରିବ ଲୋକ, ସେଇଥିପାଇଁ ପଚାରିଲି। ମୁଁ କହିଲି କଣ କେନ୍ତା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ତ ଗରିବ ଲୋକ ତମେ 5ଟା ଫୁଲ ତ ପାଇବ, ବାସ୍ ସେତିକିରେ ବି ଗୁରୁ ସନ୍ତୁଷ୍ଟ।
ଆଜ୍ଞା, ଆଉ ଗୋଟେ କଥା ଖାଲି ମତେ କହିଦିଅନ୍ତୁ, ମୁଁ ଯିବି ଭାରି, ଆପଣଙ୍କୁ ବ୍ୟସ୍ତ କରିବିନି। ମୋ ମନରେ ଖାଲି କୌତୂହଳ ଜାତ ହଉଛି ଆଜ୍ଞା।
ହଁ ହଁ, କହୁନା।
ଏଇ ଯୋଉ ଅଣାକ୍ଷର ଆଉ ଏକାକ୍ଷର ସ୍ଥାନ ଯୋଉ ମସ୍ତକରେ କୋଉଠି ଆଜ୍ଞା?
ଅଣାକ୍ଷର ହଉଛି ଗୁରୁ ଚକ୍ରରେ, ଏକାକ୍ଷର ହଉଛି ଜ୍ୟୋତି ଚକ୍ରରେ।
ସେଇଟା କଣ ଏଇ ଯୋଉ ପଛ ଭାଗରେ?
ନା, ସେଇଟା ମୁଁ କେମିତି ଦେଖେଇମି? ମୁଁ ସେ ତମେ ଏଠିକି ଆସିଲେ ଅନୁଭବ କଲେ ଯାହା ହବ। ତମକୁ ଭିତରେ କେମିତି ମୁଁ ପଶିକି ଦେଖେଇମି ମୁଣ୍ଡ ଭିତରେ?
ଆଚ୍ଛା, ନାଇଁ ନାଇଁ ଆଜ୍ଞା, ଠିକ ଠିକ ଠିକ।
ତମକୁ ତତ୍ତ୍ୱଟା ବୁଝେଇ ଦେଇପାରିବି।
ହଁ, ତତ୍ତ୍ୱଟା।
ହଁ, ତତ୍ତ୍ୱ ବୁଝିଦବ ତମେ। ମୁଁ ଛାଡୁଛି ସବୁବେଳେ ସବୁ, ତମେ ଖେଳାନି ଆମ ଭିଡିଓ ଖେଳା, ସେଇଥିରେ ସବୁ ପାଇଯିବ।
କୌଣସି ବ୍ୟକ୍ତି ବିଶେଷ ମାନଙ୍କ ଉପରେ କୌଣସି ପ୍ରଭାବ କେମିତି କଣ ପକାଇଥାଏ? ସେ ଯୋଉ ମନ୍ତ୍ର ସବୁ ଅଛି ଆମର, ମନ୍ତ୍ର ସବୁ ମାନେ ମନ୍ତ୍ର ମାନେ ଗୋଟେ ଶବ୍ଦ ମାନଙ୍କର ସମାହାର, ସେଇ ଶବ୍ଦ ମାନଙ୍କର ଯୋଉ ଭାଇବ୍ରେସନ ସବୁ ବାହାରେ, ପର୍ଟିକୁଲାରଲି ଯୋଉ ବସ୍ତୁ ହଉ କିମ୍ବା କୌଣସି ବ୍ୟକ୍ତି ବିଶେଷ କିମ୍ବା ପ୍ରାଣୀ ହଉ, ସେମାନଙ୍କ ଉପରେ କେମିତି କଣ ସେ ଭାଇବ୍ରେସନ ଟା ସେମାନଙ୍କ ଭାଇବ୍ରେସନ କୁ କେମିତି ପ୍ରଭାବିତ କରିଥାଏ?
ନା, ଭାଇବ୍ରେସନ ତ ବିଜ୍ଞାନ କହୁଛି, କହିଲା ତମେ ଯୋଉ ଶବ୍ଦ ଉଚ୍ଚାରଣ କରିବ, ସିଏ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିଲେ ସେ ଭାଇବ୍ରେସନ ଟା ତାକୁ ପ୍ରଭାବିତ କରିବ।
ଆଜ୍ଞା।
ଆଉ ତମେ ଗୋଟେ ମନ୍ତ୍ର ଜପୁଛ, ସେ ମନ୍ତ୍ର କଣ ଯେକୌଣସି କଥା ବି କହୁଛ, ସେ ସିଧା ଯାଇକିରି ଯେକୌଣସି ତମ କାନ୍ଥ ବାଡ ଯୋଉଠି ଅଛି ସବୁ ଜାଗାରେ ଯାଇକି ସେ ପିଟି ହଉନାହିଁ ନା?
ଆଜ୍ଞା ଆଜ୍ଞା, ସବୁ ଜାଗାରେ ପିଟି ହଉଛି, କିନ୍ତୁ ପର୍ଟିକୁଲାରଲି ସେଇ ବସ୍ତୁ ପ୍ରତି ମନ୍ତ୍ରଟା ଯୋଉଥିପାଇଁ ମାନେ ପ୍ରଯୁଜ୍ୟ, ତାକୁ ହିଁ ସେ ତା ପ୍ରତି ହିଁ ପ୍ରଭାବ ପକଉଛି, ଅନ୍ୟ ଉପରେ ନୁହଁ।
ସେଇଟା ହଉଛି, ସେଇଟା କେବଳ ମନ୍ତ୍ର ଯେତେବେଳେ ଚେତନା ଚୈତନ୍ୟ ଲାଭ କରିବ ସେତେବେଳେ ଯାଇକି ହବ।
ଆଜ୍ଞା, ସେଇଠି ଗୋଟେ ଜିନିଷ ଆସିଲା, ଯୋଉ ଚୈତନ୍ୟଟା ମାନେ ମନ୍ତ୍ରର ଯୋଉ ବାହାରୁଥିବା ଭାଇବ୍ରେସନ ବା ଶବ୍ଦ ଯୋଉ ମୁହଁରୁ ଆମର ବାହାରୁଛି ଉଚ୍ଚାରଣ କଲା ବେଳେ, ସେଇଟା ଚୈତନ୍ୟରେ କେମିତି ରୂପାନ୍ତରିତ ହେଇଯାଉଛି?
ଚୈତନ୍ୟ ହଉଛି ଚେତନା ଜିନିଷ, ଜଡ ଜିନିଷ ଦିଟା ହଉଛି ଅଲଗା ଜିନିଷ। ମନେ କରାଯାଉ ତମେ ଗୋଟେ ଗ୍ଲାସକୁ କହିନି କୁହନି ପାଣି ଗ୍ଲାସ ଆଣିବ, ସେ ଆଉ ଆଣି ଦେଇପାରିବ କି?
ନାଇଁ, ଆଣିପାରିବନି, କିନ୍ତୁ
ଶୁଣି ସାର କଥା, ନ ଶୁଣିକି ଦ୍ୱିତୀୟବାର ଉଚ୍ଚାରଣ କର। ତମକୁ ଗ୍ଲାସ ଟା କୁହାଯିବ, ଗ୍ଲାସକୁ କହିବା ଯେ ତମେ ପାଣି ଗ୍ଲାସ ଦେ, ସେ ଦବ କି?
ନାହିଁ।
ସେଟା ହଉଛି ଜଡ ହେଲା। ତମେ ଗୋଟେ ପିଲାକୁ ବା ଗୋଟେ ମଣିଷକୁ ଯଦି କହିବ ଗ୍ଲାସ ପାଣି ଆଣିଦେ, ସିଏ ଆଣିକି ଦଉଛି। ସେଟା କଣ? ସେଟା ହଉଛି ଚେତନା। ତେଣୁ ଏଠି କଣ ଯେ ଗ୍ଲାସ ଆଉ ମନୁଷ୍ୟ ଦିଟା ଅଲଗା ଅଲଗା ଜିନିଷ, କିନ୍ତୁ ମନ୍ତ୍ରଟା ପ୍ରଥମେ ଜଡ ଥାଏ। ସେଟା ଯେତେବେଳେ ଚେତନା ହେଇଯାଏ, ସେ ଠିକ ମଣିଷ ଭଳିଆ ସେ କାମ କରେ। ତମେ ତାକୁ ସେ ମନ୍ତ୍ରକୁ ଯୋଉ ମନର ଭାବ ନେଇକି ତମେ ଉଚ୍ଚାରଣ କରିବ, ସେ ତମ ଭାବନାକୁ ପୂରଣ କରିବ। ଯଦି ସେ ଚେତନ ହେଇଯାଏ। ହଁ।
ମାନେ ଆମ ଚୈତନ୍ୟ ମାନେ ଯୋଉଟାକ ଆମ ଭିତରେ ଅଛି, କନସିୟସନେସ, ଯୋଉ ଚୈତନ୍ୟ କଥା କହୁଛନ୍ତି, ସେଇଟା ମନ୍ତ୍ର ଦେହରେ ବି ହେଇପାରିବ?
ହଁ, ମନ୍ତ୍ର ବାରମ୍ବାର ବାରମ୍ବାର ମନ୍ତ୍ର ଉଚ୍ଚାରଣ କଲେ ଆମ ଭିତରେ ଯୋଉ କନସିୟସନେସ୍ ଅଛି, ସେଟା ମନ୍ତ୍ର ଭାଇବ୍ରେସନରେ ପରିଣତ ହେଇଯିବ।
ମାନେ ସେ ମନ୍ତ୍ର ନିଜେ ଗୋଟେ ଚୈତନ୍ୟ ହେଇଯିବ, ନାଇଁ?
ହେଇଯିବ। ଯାହା ତାହାର କି ତାର ଗୋଟେ ରୂପ ଥିବ ଏବଂ ତାର ଗୋଟେ ଶବ୍ଦ ଥିବ। ପ୍ରତ୍ୟେକ ମନ୍ତ୍ରର ଗୋଟେ ଗୋଟେ ରୂପ ଅଛି।
ଆଜ୍ଞା।
ହେଲା, ସେଇ ମନ୍ତ୍ରର ରୂପ କେମିତି ତିଆରି ହେଲା ନା, ତାକୁ ଯିଏ ସେ ମନ୍ତ୍ରକୁ ତିଆରି କରିଛି ତା ନାଁ ହଉଛି ଋଷି। ମନ୍ତ୍ରର ଦ୍ରଷ୍ଟାକୁ କୁହାଯାଏ ଋଷି। ଋଷିଟି ମନ୍ତ୍ର ତିଆରି କରିଛି, କୋଉ ଦେବତାଙ୍କ ଉଦ୍ଦେଶ୍ୟରେ ତିଆରି କରିଛି ସେ ଏବଂ ଯୋଉ ଦେବତାଙ୍କର ରୂପ ବର୍ଣ୍ଣକୁ ସବୁ ଧ୍ୟାନ କରିକିରି ସେ ମନ୍ତ୍ର ସେ ଚୈତନ୍ୟ ଲାଭ କରିଛି।
ହୁଁ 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 ହୁଁ
ତମେ ଯେତେବେଳେ ସେ ଚେତା ମନ୍ତ୍ରକୁ ପୁଣି ସ୍ମରଣ କରିବ, ସେଇ ଦେବତା ସେଇ ରୂପ ତମ ଅନ୍ତରରେ ପୁଣି ଫୁଟିବ ଯେତେବେଳେ ଚୈତନ୍ୟ ଲାଭ କରିବ। ଯେପର୍ଯ୍ୟନ୍ତ ଚୈତନ୍ୟ ଲାଭ ନ କରିଛନ୍ତି, ସେ ମନ୍ତ୍ରର ରୂପ ତମକୁ ଦୃଶ୍ୟ ହବ ନାହିଁ। ମନ୍ତ୍ର ସ୍ମରଣ କରୁ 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 ଯେତେବେଳେ ସେ ମନ୍ତ୍ର, ଧର ମନେ କରାଯାଉ ଦୁର୍ଗା ମନ୍ତ୍ର, ଦୁର୍ଗା ମନ୍ତ୍ର ଟିକେ ତମେ ସ୍ମରଣ କଲେ ଦୁର୍ଗାଙ୍କର ରୂପକୁ ଯୋଉ ଋଷି ତିଆରି କରିଛି ଦୁର୍ଗାଙ୍କ ମନ୍ତ୍ରଟି, ସେ ଋଷି ଯୋଉ ରୂପକୁ ଚିନ୍ତା କରି, ହଳଦିଆ ହଉ, ନାଲି ହଉ, ଗୋରା ହଉ, କଳା ହଉ, ଯୋଉ ରୂପକୁ ସେ ଧ୍ୟାନ କରିକିରି ମନ୍ତ୍ର ଚୈତନ୍ୟ କରିଛନ୍ତି, ତମେ ଯେତେବେଳେ ସେ ମନ୍ତ୍ରକୁ ପୁନଶ୍ଚ ସ୍ମରଣ କରିବ, ସେଇ ରୂପ ସେଇ ଜିନିଷ ତମ ପାଖରେ ଆସିକି ଉପସ୍ଥିତ ହବ। ଯେତେବେଳେ ହବ, ତମେ ଜାଣିବ ଯେ ତମର ମନ୍ତ୍ର ଚୈତନ୍ୟ ହେଇଗଲା।
ମାନେ ସିଦ୍ଧି ହେଲା।
ହଁ, ଯୋଉ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ସେ ମନ୍ତ୍ର କରାହେଇଛି, ସେ ଦେବୀଙ୍କର ଯେତେବେଳେ ପ୍ରତିଛବି ତମ ଅନ୍ତରରେ ବା ତମ ଅନ୍ତର୍ଦୃଷ୍ଟିରେ ପ୍ରତିଫଳିତ ହେଇଯିବ, ସେତେବେଳେ ଜାଣିବ ଯେ ତମର ମନ୍ତ୍ର ଚୈତନ୍ୟ ହେଲା। ମନ୍ତ୍ର ଚୈତନ୍ୟ ହେଲା ପରେ ମନେ କରାଯାଉ ଗୋଟେ ଦେବୀଙ୍କର ମନ୍ତ୍ର ଚୈତନ୍ୟ ତମର ହେଇଗଲା। ତମେ ଯେତେବେଳେ ସେ ଦେବୀଙ୍କି ଆରାଧନା କରି ଭକ୍ତିରେ ପୂଜା ପାଠ କରିସାରିକି ତାଙ୍କୁ ତମେ ଯୋଉ କଥାଟା କହିବ, ସେ ତମ କଥା ମାନିକି ସେ କଥା ସେ ପୂରଣ କରିବ।
ଆଜ୍ଞା ଆଜ୍ଞା
ହଁ, ବିଶେଷତଃ ତାନ୍ତ୍ରିକ ମାନେ ଯୋଉ ତନ୍ତ୍ର ଶକ୍ତି କି ସବୁ ଚାରିଆଡକୁ ପଠେଇକିରି କାର୍ଯ୍ୟ ହାସଲ କରନ୍ତି, ସିଏ କେମିତି ନା ସିଏ ମନ୍ତ୍ରଟାକୁ ଜପ କରି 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 ସେମାନଙ୍କର ମନ୍ତ୍ର ଚୈତନ୍ୟ ହେଇଗଲା। ହେଇଗଲା ପରେ ସେ ମନ୍ତ୍ର, ସେ ଦେବୀ, ସେ ଦୁର୍ଗା, ସେ ପିଶାଚୀ ଯୋଉ ମନ୍ତ୍ରକୁ ସେ କରିଥାନ୍ତି, ସେ ପୁଣି ଯୋଉ ପୂଜାରେ ତାକୁ ସନ୍ତୁଷ୍ଟ କରିକିରି ସେମାନେ କରିଛନ୍ତି, ସେଇ ପୂଜା ଆରାଧନା କରିକି ତାଙ୍କୁ ସେ ଯଦି କହିବେ ଯେ ଅମୁକ ଲୋକକୁ ଯାଇ ତମେ ଟିକେ କଣ ତାକୁ ଟିକେ ସାହାଯ୍ୟ କର, ସେ କରିବ। ଅମୁକ ଲୋକକୁ ଯଦି ତମେ ମାରିଦିଅ, ସେ ମାରିଦବ। କିନ୍ତୁ ସଦ୍ଗୁରୁ ମାନଙ୍କର ସେ ସବୁବେଳେ ପାଇଁ ମନ୍ତ୍ର ଚୈତନ୍ୟ ମନ୍ତ୍ର ହେଇଥାଏ। ହେଲା, ତେଣୁ ସିଏ ଯେତେବେଳେ ମନରେ ଚିନ୍ତା କରିକି ସେ ସେଇଥିପାଇଁ ସଦ୍ଗୁରୁଙ୍କ ଆଶୀର୍ବାଦ ଲାଭ କଲେ ଲୋକମାନେ କାହିଁକି ଉନ୍ନତି କରନ୍ତି ନା, ତମେ ସାଧନା ଯେତିକି କରୁଛ କର, ତାପରେ ସେଇଠୁ ସେ ସାଧନା କରିବା ସାଙ୍ଗେ ସାଙ୍ଗେ ସଦ୍ଗୁରୁ ଯଦି ତମକୁ ତମ ଉପରେ ଖୁସି ହେଇଗଲେ, ତମକୁ ସେ ସେଇ ଯୋଉ ମନ୍ତ୍ର ଚୈତନ୍ୟ ସେ ଲାଭ କରିଛନ୍ତି, ସେଇ ମନ୍ତ୍ର ଦ୍ଵାରା, ସେ ମନ୍ତ୍ର ଦ୍ଵାରା ସେ ସ୍ମରଣ କରିକିରି ସେ ସେଇ ଦେବାଦେବୀକି ସ୍ମରଣ କରି ତମର ମାନେ ଉନ୍ନତି ସାଧନ ପାଇଁ ସେ ପ୍ରାର୍ଥନା କରିପାରିବେ। ପ୍ରାର୍ଥନା କରିସାରିଲେ ସେ ତାଙ୍କ ଶକ୍ତିଟା ତମ ପ୍ରତିଫଳନ ହବ ବା ତମ କାର୍ଯ୍ୟରେ ସିଦ୍ଧି ହବ। କିନ୍ତୁ ସେଇ ଯୋଉ ସଦ୍ଗୁରୁ ଯୋଉ ପ୍ରାର୍ଥନା କରିବେ, ସେ ତମ କାହିଁ କରିବେ, କଣ ଦରକାର, ତାଙ୍କର କଣ କାମନା ଅଛି? କିନ୍ତୁ ସେ କରିବେ। କେମିତି କରିବେ ନା, ତମେ ଯଦି ତାଙ୍କୁ ଭକ୍ତିରେ ସନ୍ତୁଷ୍ଟ କରିପାରିବ, ସେବାରେ ସନ୍ତୁଷ୍ଟ କରିପାରିବ। ସେବା ବିନା ଚୁରା ବା ବନ୍ଧୁକ ଦେଖାଇ କାହାଠାରୁ ଜ୍ଞାନ ଆଦାୟ କରାଯାଇ ନପାରେ। ତେଣୁ ତମେ ତାଙ୍କୁ ସେଇଥିପାଇଁ କୁହନ୍ତି ଗୁରୁଙ୍କୁ ତମେ ଆଗେ ସନ୍ତୁଷ୍ଟ କର। ଗୁରୁଙ୍କୁ ସନ୍ତୁଷ୍ଟ କଲେ ସେ ଯୋଉ ମନ୍ତ୍ର ଚୈତନ୍ୟ ମନ୍ତ୍ର ପାଇଛନ୍ତି, ସେ ମନ୍ତ୍ରକୁ ସ୍ମରଣ କରିକି ତମର ମଧ୍ୟ ଉପକାର ସାଧନା କରିପାରିବେ। ହଁ, ଆଉ ତେଣୁ ପ୍ରତ୍ୟେକ ମନ୍ତ୍ରର ପ୍ରଭାବ ଅଛି। ତମେ ଯୋଉ ଚାହୁଁଛ ବହିର୍ପ୍ରଭାବ, ବହି ପ୍ରଭାବ ନୁହେଁ, ସେଟା ଅନ୍ତର ପ୍ରଭାବ। ହେଲା, ସେଇ ଅନ୍ତରରେ ତମେ ଚିନ୍ତା କଲେ ସେ ମନ୍ତ୍ର ନେଇ ସେ କାମଟା ହବ।
ତାହେଲେ ମତେ ଏଇ ଦିଗରେ ମତେ ଟିକେ ଆପଣଙ୍କର ସାହାଯ୍ୟ ଦରକାର। କଣ କି ମୁଁ ସେ ତାରି ଉପରେ ଗୋଟେ ଜିନିଷକୁ କୋରିଲେଟ କରୁଛି, ମାନେ ଆମର ଯୋଉ ଅଛି ବିଜ୍ଞାନ, ଯୋଉ ଜିନିଷକୁ ଆମେ ଇଏ କରୁଛୁ, ମାନେ ମନ୍ତ୍ର ଶକ୍ତିର ଯୋଉ ପଛରେ ଯୋଉ ବିଜ୍ଞାନ ରହିଛି, ତା ଉପରେ କିଛି ଗୋଟେ ମାନେ ଆର୍ଟିକଲସ ଲେଖୁଛି। ଆଉ ସେଟାକୁ ଯୁକ୍ତିଯୁକ୍ତ ହବା ପାଇଁ ହେଲେ ସର୍ବସନ ସମକ୍ଷ।
ଗୁରୁ କରୁଛୁ ନା?
ଆଜ୍ଞା।
ଗୁରୁ କରୁଛୁ ନା?
ନାଇଁ, ଗୁରୁ କରିନି।
ଆଉ ଗୁରୁ କରୁନୁ, ସେ ଆର୍ଟିକଲ ଗୁଡାକ ମିଛ ଆର୍ଟିକଲ।
ନାଇଁ, ଏଇ ଆର୍ଟିକଲ ଟା
ମୋ କଥା ଟିକେ ଶୁଣ, ମୁଁ କହିସାରେ।
ତମେ ଯୋଉ ଆର୍ଟିକଲ ଲେଖିବେ, ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ପଣ୍ଡିତ ଅଛନ୍ତି, ସମସ୍ତେ ଗାରଉଛନ୍ତି, ଶବ୍ଦ ଲେଖୁଛନ୍ତି, ଯେତିକି ଲେଖୁଛନ୍ତି ସେ ସବୁ ଅନ୍ଧ ଲେଖା।
ନାଇଁ, ଏଇ ଆର୍ଟିକଲ ପାଇଁ ପ୍ରମାଣ ଦରକାର ନା, ଆମକୁ ଟେଷ୍ଟ କରିବାକୁ ପଡିବ ଲାବୋରେଟୋରୀ।
ମୁଁ ସେଇ ପ୍ରମାଣ କଥା କହୁଛି, ଲାବୋରେଟୋରୀ ଟେଷ୍ଟ କରିବ ସେଇଟା ବିଜ୍ଞାନ କଥା। ତମେ ଆଧ୍ୟାତ୍ମିକ ଜିନିଷକୁ ଲାବୋରେଟୋରୀ ଟେଷ୍ଟ କରିପାରିବ?
ନାଇଁ, ସେଇଟାକୁ ମାନେ ମୁଁ ଚେଷ୍ଟା କରୁଛି ତାର ଯୋଉ ମାନେ ଭାଇବ୍ରେସନ କୁ ଷ୍ଟଡି କରିବା ପାଇଁ ଗୋଟେ ନିହାତି ଗୋଟେ ସେଟଅପ୍ ଦରକାର ନା ଆମକୁ। ଆମେ କେମିତି ଷ୍ଟଡି କରିବା?
କଣ କୋଉ ଭାଇବ୍ରେସନ କୁ ଷ୍ଟଡି କରିବା ପାଇଁ?
ଦେଖନ୍ତୁ, ଆମେ ଯେକୌଣସି ଗୋଟେ ମନ୍ତ୍ର, ବୀଜ ମନ୍ତ୍ର ନିଅନ୍ତୁ, ସେ ବୀଜ ମନ୍ତ୍ର ରିପିଟେଡଲି ଆମେ ଉଚ୍ଚାରଣ କରିବା ନିଜ ଦ୍ଵାରା କିମ୍ବା କୌଣସି ମେସିନ ଦ୍ଵାରା, ସେ ରିପିଟେସନ ତ ହେଲା। ତ ସେଇ ଭାଇବ୍ରେସନ ଟାକୁ ରେକର୍ଡିଂ କରାଯିବ।
ହବନି। ହବନି। ମୋ କଥା ଟିକେ ଶୁଣ, ହବନି ସେଟା। କାହିଁକି ନା ମେସିନ ଦ୍ଵାରା ତାକୁ ଭାଇବ୍ରେସନ କଲେ ସେଟା ମଣିଷ ଭିତରେ ତ ଚେତନା ଅଛି, ମେସିନ ଭିତରେ କଣ ଚେତନା ଅଛି ନା?
ନାଇଁ, ମୋ କହିବା କଥା ସେଇ ସେମ ଫ୍ରିକ୍ୱେନ୍ସିର ଭାଇବ୍ରେସନକୁ ଆମେ ମେସିନ ଦ୍ଵାରା ବି ପ୍ରଡ୍ୟୁସ କରିପାରିବା ନା।
କଲେ କିଛି ଲାଭ ହବନି, ସେଟା ଜଡ ମନ୍ତ୍ର ହବ, ଜଡ ଭାଇବ୍ରେସନ, ଜଡ ଶବ୍ଦ ସେଟା।
ହୁଁ, ଠିକ ଅଛି। ଗୋଟେ ଲୋକ ଦ୍ଵାରା ଯେକୌଣସି ଜଣେ ଲୋକ ତାକୁ ପ୍ରପର ତାର ଯୋଉ ବିଧି ବିଧାନ ସହିତ ସିଏ ସେ ଭାଇବ୍ରେସନ ବା ଚାଣ୍ଟିଂ କଲା ରିପିଟେଡଲି, ସେ କରିବା ଦ୍ଵାରା ସେ କିଭଳି ଭାବରେ ତାର ସେ ଯୋଉ ଜିନିଷଟାକୁ ଉପଲବ୍ଧି କରୁଛି, ତା ମନ୍ତ୍ରର ଚୈତନ୍ୟ କେମିତି ରୂପାନ୍ତରିତ ହଉଛି ବା ଚୈତନ୍ୟ ସହିତ କେମିତି ଆସୋସିଏଟ।
ମୋ କଥା ଟିକେ ଶୁଣ। ସେଗୁଡାକ ସବୁ ମତେ କହିଲେ ମୁଁ ବିଶ୍ୱାସ କରିବିନି। ସେ ମନ୍ତ୍ର ଚୈତନ୍ୟ କେମିତି ହଉଛି ନିଜେ କର, ନିଜେ କରିକି ଅନୁଭବ କଲେ ତାପରେ ଯାଇ ଲେଖିବ, ଜାଣିବ, ସେଗୁଡାକ ସବୁ ଠିକ ହବ।
ଲେଖିବା ଜାଣିବା, ତା ସହିତ ତାକୁ ଗୋଟେ ମାନେ କଂକ୍ରିଟ ପ୍ରୁଫ ଦରକାର ତା ପାଇଁ।
ଏଇ ଯୋଉ ବାଟ କହୁଛ ସେ ପ୍ରୁଫ ଗୁଡାକ ସେଗୁଡାକ ସବୁ ହବ ନାହିଁ। ମୁଁ ଯାହା କହୁ, ମୁଁ କଣ ବର୍ତ୍ତମାନ ରିସର୍ଚ୍ଚ କରୁନାହିଁ କି? ମୁଁ ଲେଖୁନାହିଁ କି? ମୁଁ
ହେଲେ ଆମକୁ ଆମର ଯୋଉ ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଅଛି ତା ଦ୍ଵାରା କିଛି ଯଦି ଆମେ କରିବା ପାଇଁ ହେଲେ।
ସେଗୁଡା ମୋଟେ ହବନି, କାହିଁ ବେକାର କଥା କହୁଛୁ।
ହୁଁ ହୁଁ ହୁଁ
ସେଗୁଡାକ ସବୁ ନୁହେଁ ଯୋଉଟା, ସେଗୁଡା ମତେ କହିଲେ ତୁ ତୋର କଣ କରୁଛୁ କରୁଥା।
ହୁଁ
ପ୍ରଥମେ ଗୁରୁ କର, ଗୁରୁ କରିସାରିକିରି ଗୁରୁଙ୍କ ମନ୍ତ୍ର ନେଇକିରି ଆଗେ ସାଧନା କର। ସାଧନାରେ ଉପସ୍ଥିତ ହେଲେ ତାପରେ ଲେଖୁ। ମାଷ୍ଟର ଛାତ୍ର ହେଇନୁ, ମାଷ୍ଟର କଥା ଆସି ଚିନ୍ତା କରୁଛୁ, ହବନି କେବେ। ଯୋଉଟା ମୋର ଅନୁଭୂତି ମୁଁ ସେଇଟା କହିଲି। ସେଗୁଡା କସ୍ମିନ କାଳେ ସମ୍ଭବ ନୁହେଁ।
ନାଇଁ, ଆଉ ଜଣେ ଜଣଙ୍କର ମୁଁ ଲେଖା ପଢିଥିଲି ତ ତା ଉପରେ, ସେଥିପାଇଁ କହୁଥିଲି।
ସେଗୁଡାକ ପୁରା ହବ ନାହିଁ ରେ ବାପା, ତୁ କାହିଁକି ମତେ କହୁଛୁ? ସେ ଗୋଟେ ସେମିତି ବା ଅନ୍ଧ ଭାବରେ ଅଣ୍ଡାଳିକି କେତେ ବର୍ଷ ଯିବୁ? ସତ୍ୟାନୁସରଣ କର ଆଗେ, ଗୁରୁ ଧରିକିରି ଆଗେ ତୁ ସାଧନା କର। ବିନା ସାଧନାରେ ସେ କଥା ଗୁଡାକ ଯାହା କହିବୁ ସବୁ ମିଛ, ସବୁ ଭୁଲ। ବହୁତ ଲୋକ ଆସୁନାହାନ୍ତି କି ଗଦା ଗଦା ପୋଥି ପୁରାଣ ଧରି ମୋ ପାଖକୁ?
ହୁଁ ହୁଁ ହୁଁ
ସେମିତି ହବନି। ସେ ମୁଁ ବର୍ତ୍ତମାନ ମନ୍ତ୍ର ଚୈତନ୍ୟ ଲାଭ କରିଛି।
କରିଛନ୍ତି ଆପଣ?
ହଁ, କରିନାହିଁ? ମୁଁ ଯେତେବେଳେ ଗୁରୁ କରିଛି, ଗୁରୁଙ୍କ ମନ୍ତ୍ର ମୋର ଚୈତନ୍ୟ ମନ୍ତ୍ର ହେଇନି?
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଏଠିକି ଶହ ଶହ ଲୋକ ଆସୁଛନ୍ତି। ମୁଁ ଯାହାକୁ ଯୋଉ ଜିନିଷ ଠାକୁରଙ୍କ ବିଭୂତି ଟିକେ ଦେଇ ଦଉଛି, ତାର ସେ ରୋଗ ଗଲେ କେମିତି ହଉଛି ଦେଖିବୁ କି? ଏଠି ଆସି ରହୁନୁ 4-8 ଦିନ, ଦେଖିଦବୁ କେତେ ଲୋକ ଆସିକି ଭଲ ହଉଛନ୍ତି, କେମିତି ଭଲ ହଉଛନ୍ତି କେମିତି ସେଇ ଜିନିଷ। ସେ ମୁଁ ତ ସେଇଆକୁ ରିସର୍ଚ୍ଚ କରୁଛି। ତାର କାରଣଟା କଣ?
ସେଇ ଜିନିଷଟା ମୁଁ ବି ସେଇଟା ମାନେ ସେଇ ଯୋଉ ଜିନିଷଟା ଆପଣ ଚୈତନ୍ୟ କଥା କହିଲେନି କି, ସେଇ ଚୈତନ୍ୟ କଣ ଆଉ ତା ସହିତ ଏ ଜିନିଷ କେମିତି ଆସୋସିଏଟ ହଉଛି, ସେଇଟା ଜାଣିବା ପାଇଁ ଚାହୁଁଥିଲି।
ହଁ, ସେଟା ଗୁରୁ ନ କଲେ ଜାଣିପାରିବୁ।
ତ ଆପଣ କହିଲେ ରିସର୍ଚ୍ଚ ମାର୍ଗଟା ହେଇପାରିବ ନାହିଁ। ହଉ, ଠିକ ଅଛି, ରିସର୍ଚ୍ଚ ମାର୍ଗକୁ ଆମେ ଆଭଏଡ କରିଦବା।
ନା, ରିସର୍ଚ୍ଚ ହବ। ରିସର୍ଚ୍ଚ ହବ।
କିନ୍ତୁ ଏକ୍ସପେରିମେଣ୍ଟ ହେଇପାରିବନି।
ସ୍ୱ ଜ୍ଞାନଟା ନହେଲା ପର୍ଯ୍ୟନ୍ତ ଇଏ ଅଣ୍ଡାଳି ଅଣ୍ଡାଳିକି ରିସର୍ଚ୍ଚ ହେଇପାରିବନି।
ମାନେ ମୁଁ ଯୋଉ ଗୁଡାକ ଏକ୍ସପେରିମେଣ୍ଟାଲି କରିବା ପାଇଁ ଚାହୁଁଥିଲି, ସେଇଟା ହେଇପାରିବନି ତ?
ନା, ଏକ୍ସପେରିମେଣ୍ଟାଲ କଣ ଚାହୁଁଛୁ, ଏଠିକି ଆସେ, ମୋ ସାଙ୍ଗରେ ଆଲୋଚନା କଲେ ଯାଇ।
ଏକ୍ସପେରିମେଣ୍ଟାଲି ଦେଖନ୍ତୁ, ଆମ ପାଖରେ ଗୋଟେ ଡିଭାଇସ ଅଛି, ଯୋଉ ଡିଭାଇସ ରେ ଆମେ ଫ୍ରିକ୍ୱେନ୍ସି ସହିତ ବିଭିନ୍ନ ପ୍ରକାର ଜିନିଷକୁ ଆମେ ମେଜର କରିପାରିବୁ ଆଉ ତା ଦେହରୁ ଯୋଉ ଡାଟା ପାଇବୁ ସେଇଆକୁ
ମୁଁ କହିସାରେ, ସେଇ ଯୋଉ ଫ୍ରିକ୍ୱେନ୍ସି କଥା କୁହା ହଉଛି, ସେ ଫ୍ରିକ୍ୱେନ୍ସି ହଉଛି ବା ଜଡ ଶବ୍ଦ, ଜଡ ଫ୍ରିକ୍ୱେନ୍ସି।
ହୁଁ ହୁଁ
ଗୋଟେ ଚେତନା ଫ୍ରିକ୍ୱେନ୍ସି ଅଲଗା ଅଛି।
ହୁଁ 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 ହୁଁ
ସେ ବା ତ ମୋଟ କଥା ତୁ ଜାଣିନୁ। ମୋ ପାଖକୁ ଆସିଲେ ସିନା ମୁଁ ଥିଓରି ଅଫ ଆବସୋଲ୍ୟୁଟ ଯୋଉଟା ଲେଖୁଛି ସେ ଯାଇକି ବୁଝିବୁ।
ହୁଁ ହୁଁ ହୁଁ
ସେଗୁଡାକ ଯୋଉ ଅଣ୍ଡାଳୁଛୁ ସେ ବାଟେ ହବନି।
ସେଇ ନା, ହଁ, ଠିକ ଅଛି, ଏକ୍ସପେରିମେଣ୍ଟାଲ ନହେଲା ନାହିଁ, ଯଦି ଆମେ ଥିଓରିଟିକାଲି ତା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇପାରିବା।
ଥିଓରି ଆଗେ ପ୍ରାକ୍ଟିକାଲ ଶିଖ, ତାପରେ ଥିଓରି ଦବ।
ତ ପ୍ରାକ୍ଟିକାଲ ତ ଆପଣ ମନା କରୁଛନ୍ତି, ନାଇଁ, ଏକ୍ସପେରିମେଣ୍ଟ ମାର୍ଗକୁ ଯାଅନି।
ପ୍ରାକ୍ଟିକାଲ କରିବା ପାଇଁ କହୁଛି ନା, ଗୁରୁ କରିକି ତମେ ପ୍ରାକ୍ଟିକାଲ ସାଧନା ନ କଲେ କେମିତି ହବ?
ହଁ ହଁ
ସିଏ ଲାବୋରେଟୋରୀ ପ୍ରାକ୍ଟିକାଲ ନୁହଁ।
ହୁଁ ହୁଁ ହୁଁ
ତମର ସ୍ପିରିଚୁଆଲରେ ପ୍ରାକ୍ଟିକାଲ ଆଗେ କର।
ହୁଁ ହୁଁ
କରିସାରିଲା ପରେ ତମେ ଜାଣିପାରିବ ମନ୍ତ୍ର ବିଷୟରେ। ଆଉ ତମେ ଇଏ ଲାବୋରେଟୋରୀ ପ୍ରାକ୍ଟିକାଲ କରୁଛ, ସେ ଜଡ ବାଟରେ ଯିଏ କରୁଛନ୍ତି ସେ ବାଟେ ତମେ ସେ ନାଇଁ କି ବର୍ତ୍ତମାନ ମୋ ପାଖରେ ଅଛି, ବହୁତ ଜିନିଷ ଅଛି। ମୁଁ ବି ବର୍ତ୍ତମାନ ପ୍ରାକ୍ଟିକାଲି ଦିଟା ନୂଆ ଜିନିଷ ବାହାର କରିଛି, ଗୋଟେ ଅଡିଓପାଥି, ଗୋଟେ କ୍ରୋମୋପାଥି।
କଣଟା? କଣଟା?
ଗୋଟେ କ୍ରୋମୋପାଥି, ଗୋଟେ ଅଡିଓପାଥି, ମୁଁ ଦିଟା ବାହାର କରିଛି।
ସେ କଣ?
ସେଇ ତ ତୁ ଯାହାକୁ ରିସର୍ଚ୍ଚ କରୁଛୁ ସେଇ ଜିନିଷ।
ଯୋଉ ଭାଇବ୍ରେସନ?
ହଁ, ଭାଇବ୍ରେସନ। ଆମର ଗୋଟେ କଥା ହଉଛି, ପ୍ରତ୍ୟେକ ସା ରେ ଗା ମା ପା ଧା ନି ହେଲା କେତେ? ସାତଟା ସ୍ୱର ନା?
ଆଜ୍ଞା।
ବାଘ ନିଶ ହଲ ନା ସାତଟା ରଙ୍ଗ।
ହୁଁ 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 ହୁଁ
ଏଇ ସାତଟା ରଙ୍ଗ ସହିତ ସାତଟା ସ୍ୱରର ସାମଞ୍ଜସ୍ୟ ରହିଛି।
ହୁଁ ହୁଁ
ମନେ କରାଯାଉ ସା ଶବ୍ଦଟା ହଉଛି ନାଲି ରଙ୍ଗର ପ୍ରତୀକ। ତେଣୁ ନାଲି ରଙ୍ଗ ଯୋଉ କାମ କରିବ, ସା ସ୍ୱରଟା ବି ସେଇ କାମ କରିବ।
ଏ କେମିତି ଗୋଟେ ସାଉଣ୍ଡ ଗୋଟେ ହେଲା ଏନର୍ଜି, ମାନେ ଲାଇଟ ଗୋଟେ।
ନାଇଁ, ଲାଇଟ ଯିଏ ସାଉଣ୍ଡ ସେଇ।
ହୁଁ ହୁଁ ହୁଁ
ସେ ଯୋଉ ଦିଟା ଅଲଗା ବୋଲି ଭାବୁଛୁ, ହେଲା।
କେମିତି ଲାଇଟ ଯେମିତି ସାଉଣ୍ଡ ସେମିତି, କିନ୍ତୁ ସ୍ପେସ ରେ ତ ସାଉଣ୍ଡ ର ଅସ୍ତିତ୍ୱ ହିଁ ନାହିଁ।
କାହା ଦେହରେ କୋଉଠି?
ସ୍ପେସ।
ସ୍ପେସ ରେ ଲାଇଟ ର ଅସ୍ତିତ୍ୱ ନାହିଁ, ସାଉଣ୍ଡ ର ଅସ୍ତିତ୍ୱ ଅଛି।
କେମିତି? ସାଉଣ୍ଡ ରିକ୍ୱାର କରେ, ମିଡିୟମ ରିକ୍ୱାର କରେ।
ବା ସାଉଣ୍ଡ କାହାକୁ ବୋଲି ଭାବୁଛୁ?
ମେକାନିକାଲ ସାଉଣ୍ଡ ମାନେ ଏଇ ଯୋଉ ଯେକୌଣସି ଜିନିଷ ନାଇଁ, ଯେକୌଣସି ଜିନିଷ ବସ୍ତୁ ଭାଇବ୍ରେଟ କଲେ ଯୋଉ କମ୍ପନ ହୁଏ, ସେଟା ସାଉଣ୍ଡ ନା?
ଯିଏ ପବନରେ ଗତି କରୁଛି। ଆଉ ଆଚ୍ଛା, ତାହେଲେ ମତେ କହ, ପ୍ରତ୍ୟେକ ଯେକୌଣସି ଯୋଉ ପଦାର୍ଥ ରହିଲା, ବୁଝିଲେ କି, ତାର ମଲିକୁଲ ଗୁଡାକ ଭାଇବ୍ରେଟ କରୁଛି ନା ନାଇଁ?
ହଁ, କରୁଛନ୍ତି, କିନ୍ତୁ ସେତିକି ଅଡିବୁଲ ଆମକୁ ଶୁଣା ଯାଉନି। ଅଡିବୁଲ ରେଞ୍ଜ ହେଲେ ଆମକୁ
ଶୁଣା ଅଲଗା କଥା, ତାର ଏକ୍ଜିଷ୍ଟ ଏ ସାଉଣ୍ଡ।
ହଁ, ସେଇଟା ସାଉଣ୍ଡ ଏକ୍ଜିଷ୍ଟ କରୁଛି, କିନ୍ତୁ ଶୁଣାଯିବନି ଆମକୁ।
ନାଇଁ, ସାଉଣ୍ଡ ବିଷୟରେ ତୋର ମୋଟେ ଧାରଣା ନାହିଁ। ମୁଁ ଯାହା କହୁଛି ଶୁଣୁ। ସାଉଣ୍ଡ କେତେ ପ୍ରକାରର ତୁ ମୋଟେ ଜାଣିନୁ, ସାଉଣ୍ଡ କୋଉଠି ରହୁଛି ଜାଣିନୁ, ହେଲା କି? ଏ ସାଉଣ୍ଡ ବିଷୟରେ ମୋଟେ ତୋର ଧାରଣା ନାହିଁ। ମୁଁ ବହୁତ ଏପିସୋଡ ଛାଡିଛି, ତାକୁ ଦେଖିଲେ ସାଉଣ୍ଡ ବିଷୟରେ ବୁଝିବୁ, ହେଲା କି?
ହୁଁ ହୁଁ।
ଶବ୍ଦ କେତେ ପ୍ରକାରର, କାହାକୁ କୁହନ୍ତି, ମାତ୍ରା କଣ, ବର୍ଣ୍ଣ କଣ, ଅର୍ଦ୍ଧମାତ୍ରା କଣ, ବିନ୍ଦୁ କଣ, ଫ୍ଲକ୍ଚୁଏସନ କଣ, ସେଗୁଡା ସବୁ ବୁଝିଲେ ଯାଇକି ଜାଣିବୁ।
ତାହେଲେ ଠିକ ଅଛି, ସାଉଣ୍ଡ ଦ୍ଵାରା ଯଦି
ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜିନିଷ ଅଛି ସବୁ ହଉଛି ସାଉଣ୍ଡ। କିନ୍ତୁ ସେ ସାଉଣ୍ଡ ଭିତରୁ ଯୋଉ ସାଉଣ୍ଡଟା 20ରୁ 2000 ଭିତରେ ତାର ଫ୍ରିକ୍ୱେନ୍ସି ରହୁଛି, ଭାଇବ୍ରେସନ, ସେଇଟାକୁ କେବଳ ଅଡିବୁଲ।
ସେଇଟା ଶୁଣାଯିବ। ହୁଁ ହୁଁ ହୁଁ
20 ତଳକୁ ଯୋଉଟା ରହୁଛି ସେଟା ହଉଛି ଇନଅଡିବୁଲ।
ହୁଁ ହୁଁ
ତାକୁ କୁହନ୍ତି ଇନଫ୍ରାଜୋନିକ ସାଉଣ୍ଡ।
ଇନଫ୍ରାସୋନିକ, ହଁ।
ଆଉ 20ରୁ 2000 ଭିତରେ ଯିଏ ରହିଲା ସେଟା ହଉଛି ମିଡଜୋନିକ।
ଅଲ୍ଟ୍ରାସୋନିକ। ହୁଁ ହୁଁ
2000ରୁ ଅଧିକ ଯୋଉ ସାଉଣ୍ଡର ଫ୍ରିକ୍ୱେନ୍ସି ରହିଲା ସେଟା କୁହନ୍ତି ଅଲ୍ଟ୍ରାଜୋନିକ।
ହୁଁ ହୁଁ
ହେଲା କି? ଅଲ୍ଟ୍ରାଜୋନିକ, ମିଡଜୋନିକ, ଇନଫ୍ରାଜୋନିକ ସାଉଣ୍ଡ ରହିଲା ନା?
ହୁଁ ହୁଁ
ଇଏ ହଉଛି କଣ? ଇଏ ସାଉଣ୍ଡଟା ହଉଛି ପବନର ଖେଳ।
ହୁଁ ହୁଁ ହୁଁ
ପବନ ଦେହରେ ଏ ଭାଇବ୍ରେସନ ହଉଛି।
ହୁଁ ହୁଁ ହୁଁ
ଆଉ ଗୋଟେ ଭାଇବ୍ରେସନ ହଉଛି ପବନ ବିହୀନ।
ହୁଁ ହୁଁ ହୁଁ
ସେଇ ଭାଇବ୍ରେସନ ଟା କିଏ ସେ? Molecular vibration, atomic vibration, sub atomic vibration, ଏସବୁ ଗୋଟେ ଭାଇବ୍ରେସନ ନୁହେଁ କି?
ଇଏ ସବୁ ଭାଇବ୍ରେସନ କେବଳ ମ୍ୟାଟର ସହିତ ଜଡିତ ନା। ମ୍ୟାଟର ନଥିଲେ ଭାଇବ୍ରେସନ ଆସିବନି। କିନ୍ତୁ ଆପଣ ଯୋଉ କହିଲେ ଚୈତନ୍ୟର ଯୋଉ ଭାଇବ୍ରେସନ।
ମୁଁ ପଇସାରେ ମ୍ୟାଟର ନଥିଲେ ଭାଇବ୍ରେସନ ଆସିବ ନାହିଁ, ମ୍ୟାଟର ନଥିଲେ ଭାଇବ୍ରେସନ ଆସିବ। ମୁଁ ସେ କହୁଛି ବା, ତୁ ମୋଟେ ଶୁଣି ପାରୁନୁ।
କେମିତି?
ମୁଁ କହିସାରେ। ତେଣୁ ମଲିକୁଲାର ଭାଇବ୍ରେସନ, ଆଟମିକ ଭାଇବ୍ରେସନ, ଇଏ ସବୁ ଗୋଟେ ଗୋଟେ ଭାଇବ୍ରେସନ କରାଯାଏ। ଆଉ ଯେତେବେଳେ ସବ ଆଟମିକ ପାର୍ଟିକଲ ଯେତେବେଳେ ହିଗ୍ସ ବୋସନକୁ ପଳେଇଯାଏ, ଯେତେବେଳେ ଭାର୍ଚୁଆଲ ପାର୍ଟିକଲ କଣ ଜାଣିଛୁ ନା?
ଆଜ୍ଞା।
What is virtual photon?
Virtual particle ମାନେ ଯାହାର ମାସ୍ ନାହିଁ, ମାସଲେସ୍ ପାର୍ଟିକଲ୍ସ।
ମାସ୍ ଲେସ୍ ପାର୍ଟିକଲ ଗୁଡାକ ଭର୍ଚୁଆଲ ପାର୍ଟିକଲ।
ଭର୍ଚୁଆଲ, ଯେମିତି କି ଫୋଟନ।
ଫୋଟନ କଥା ମୁଁ ବୁଝଉଛି।
Virtual
Still there is a sound. ପ୍ରତ୍ୟେକ ଭାର୍ଚୁଆଲ ପାର୍ଟିକଲ ୱିଦାଉଟ୍
ସାଉଣ୍ଡ କେମିତି ପ୍ରଡ୍ୟୁସ କରିବ? ଫୋଟନର ତ ମାସ୍ ନାହିଁ ନା, ସାଉଣ୍ଡ କେମିତି ପ୍ରଡ୍ୟୁସ କରିବ ସେ?
ନା, ମାସ୍ ନଥିଲେ କଣ ହବ? There is a sound. ମୁଁ ବୁଝେଇ
କୋଉଥିରେ? ଫୋଟନ ରେ?
ମୁଁ ବୁଝେଇ ଦଉଛି। ଲାଇଟ ପାର୍ଟିକଲ ଶୂନ୍ୟରେ ଗତି କରୁଛି ନା ନାଇଁ?
ହଁ, ଅବଶ୍ୟ କରିବ।
ଯେହେତୁ ସିଏ ଗତି କରୁଛି, ହେଲା କି, there is a vibration. ସେ ଭାଇବ୍ରେସନ ଟାକୁ ତମେ ଜାଣିପାରୁନା। ମାସଲେସ୍ ପାର୍ଟିକଲ ମଧ୍ୟ ଭାଇବ୍ରେସନ ଅଛି। ମୁଁ ଗୁଗୁଲ ରିସର୍ଚ୍ଚ କରିକି ଦେଖେ ମୁଁ।
ନାଇଁ, ଗୁଗୁଲରେ ମୁଁ ଟିକେ ବିଶ୍ୱାସ ନାହିଁ। କଣ ପାଇଁ? ଗୁଗୁଲରେ ଟିକେ ମାନେ ସୋର୍ସ ର ଟ୍ରଷ୍ଟେବୁଲ ନୁହଁ, ସୋର୍ସ ଟା ବିଶ୍ୱାସ ଯୋଗ୍ୟ ନୁହଁ।
ନା, ସୋର୍ସ ଟା ବିଶ୍ୱାସଯୋଗ୍ୟ ନୁହେଁ। ଯେତେ ପ୍ରକାର ସାଇଣ୍ଟିଷ୍ଟ ବର୍ତ୍ତମାନ କହିଲେଣି, ଯୋଉ ଡାର୍କ ଏନର୍ଜି ପର୍ଯ୍ୟନ୍ତ ଗଲେଣି, ସବୁ ଗୁଡାକ ଥିଓରି ଗୁଡାକ ହାଇପୋଥେଟିକାଲ, କୌଣସି ରିଏଲ ବୋଲି କେହି କହୁନାହାନ୍ତି।
କାହିଁକିନା ଏକ୍ସପେରିମେଣ୍ଟ ହେଇନି ନା ତାପରେ।
ଆଁ?
ସେଟା ପ୍ରାକ୍ଟିକାଲି ପ୍ରୁଭ ହେଇନି ନା, ହାଇପୋଥେଟିକାଲ ରେ ଏକ୍ଜିଷ୍ଟ କରୁଛି ବର୍ତ୍ତମାନ।
ନା, ପ୍ରାକ୍ଟିକାଲ ପ୍ରୁଫ ସବୁ କରିହବ କି? ମୁଁ ତତେ ତାହେଲେ ଗୋଟେ କଥା ବୁଝେଇ ଦଉଛି, ଶୁଣ। ହିଗ୍ସ ବୋସନ, ଯୋଉଟା କି 2008 ମସିହାରେ ବୈଜ୍ଞାନିକ ମାନେ ବିଶ୍ୱାସ କଲେ
ନାଇଁ, ଅଲରେଡି ସେଇଟା ବି ବାହାରି ସାରିଛି, ମାନେ ପ୍ରାକ୍ଟିକାଲି ଅଛି ସେଇଟା।
କୋଉ ଦିନ ହେଲା ସେଟା?
2000, ମୁଁ ସେତେବେଳେ ପିଜି, ସରି,
ଇରେ ମୋ କଥା ଟିକେ ଶୁଣୁ ତ।
2012ରେ ସେଇଟା ଡିସ୍କଭର ହେଇସାରିଛି।
ମୋ କଥା ଶୁଣୁ, 1955 ମସିହାରେ ସତ୍ୟେନ୍ଦ୍ରନାଥ ବୋଷ ଏଟାକୁ ମ୍ୟାଥମେଟିକାଲି ପ୍ରୁଭ କରିଦେଲେ।
ହଁ, ମ୍ୟାଥମେଟିକାଲି ଦେଇଥିଲେ ଥିଓରିଟା। କିନ୍ତୁ ଏଇଟା ପ୍ରାକ୍ଟିକାଲି 2012 ମସିହାରେ ଡିସ୍କଭରି ବି ହେଇସାରିଛି ନା।
ତୁ କଥାଟା ଟିକେ ଶୁଣୁ, ମତେ ଖାଲି କଥାଟା, ମତେ କଥା କହୁନୁ ଭାରି ବିଗିଡି। ମୁଁ ପଚାରୁଛି, 1995 55 ମସିହାରେ ଏଇ ଜିନିଷଟା ଠିକ ବୋଲିକି ପ୍ରୁଫ ହେଇଗଲା, ଯୋଉଟା କି ଯାହାର ପ୍ରାକ୍ଟିକାଲ ନାହିଁ।
ହୁଁ ହୁଁ
1983 ମସିହାରେ ପିଟର ହିଗ୍ସ ଇଂଲଣ୍ଡର ସେ ଟେବୁଲରେ ହାତ ବାଡି କଲେ କି ହଁ, ଜିନିଷଟା ଠିକ। ତଥାପି ବୈଜ୍ଞାନିକ ମାନେ ବିଶ୍ୱାସ କଲେ ନାହିଁ। କାହିଁ କଲେ ନାହିଁ କଣ?
କାହିଁକି ନା ତା ପାଇଁ କୌଣସି ଗୋଟେ ହଁ, ଆବଷ୍ଟ୍ରାକ୍ଟ ନଥିଲା ତା ପାଖରେ।
ପ୍ରାକ୍ଟିକାଲ ନଥିଲା। ବାସ୍, ମତେ ବର୍ତ୍ତମାନ ଗୋଟିଏ କଥା କହ, ଯେହେତୁ ପ୍ରାକ୍ଟିକାଲ ନଥିଲା, ବୈଜ୍ଞାନିକ ମାନେ ବିଶ୍ୱାସ କଲେ ନାହିଁ, ସେ ଜିନିଷଟା ଠିକ ନା ଭୁଲ?
ସେ ଜିନିଷଟା ଠିକ ଥିଲା, କିନ୍ତୁ ଯେହେତୁ ସବୁ ଲୋକଙ୍କୁ ସେମାନେ କନଭିନ୍ସ କରିପାରିଲେନି ପ୍ରାକ୍ଟିକାଲି, ସେ ପର୍ଯ୍ୟନ୍ତ କେହି ଆକ୍ସେପ୍ଟ କଲେନି।
ବାସ୍, ସେଇ କଥା ମୁଁ କହୁଛି। ଯେହେତୁ ତାକୁ ପ୍ରାକ୍ଟିକାଲ ନ ପ୍ରାକ୍ଟିକାଲ ଯାହାର ଏକ୍ସପେରିମେଣ୍ଟ ନଥିଲା, କିନ୍ତୁ ଜିନିଷଟା ଠିକ ଥିଲା।
ହଁ ହଁ ହଁ
ଯେତେବେଳେ ମୋ କଥାଟା ବୁଝୁ କଥାଟାକୁ।
ହୁଁ ହୁଁ
ତାର ଯେହେତୁ ପ୍ରାକ୍ଟିକାଲ ନଥିଲା, ପ୍ରାକ୍ଟିକାଲ 2012 ମସିହାରେ ହେଲା କି 2008 ମସିହାରେ ହେଲା, କିନ୍ତୁ ପ୍ରାକ୍ଟିକାଲ ପୂର୍ବରୁ ସେ ଯୋଉ ଜିନିଷଟା କରାଗଲା, ସେ ଜିନିଷଟା ଠିକ ନା ଭୁଲ?
ହୁଁ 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 ଠିକ ଥିଲା, ଠିକ ଥିଲା।
ବାସ୍, ମୋ ସେତିକି ରଖ, ଅଧିକ କଥା ତ କହନା। ଯେତେବେଳେ ଜିନିଷଟା ଠିକ ଥିଲା, 2012 ମସିହାରେ ସେଟା ପ୍ରୁଭ କଲେ ଠିକ ବୋଲିକି ବୁଝିଲି, କିନ୍ତୁ ତା ପୂର୍ବରୁ ଯେତେବେଳେ ସେ ପ୍ରାକ୍ଟିକାଲ ନଥିଲା, ଜିନିଷଟା ଠିକ ନା ଭୁଲ?
ହଁ, ଠିକ ଥିଲା।
ବାସ୍।
ଅବଶ୍ୟ।
ବର୍ତ୍ତମାନ ଏଇ ମୁଁ ତତେ ଗୋଟିଏ କଥା କହୁଛି, ଏଇଭଳି ବହୁତ ଜିନିଷ ଅଛି ଯାହାର practical is not possible.
ହୁଁ ହୁଁ ହୁଁ
Still then ସେ ଜିନିଷ ଗୁଡିକ ସବୁ ଠିକ।
ନାଇଁ, ପ୍ରାକ୍ଟିକାଲି ଏଇଥିପାଇଁ ପସିବଲ ନୁହେଁ ଯେ ତା ପାଇଁ ଆମ ପାଖରେ ସେଟଅପ୍ ନାହିଁ।
ବାସ୍, ନା, ନଥିଲେ ମଧ୍ୟ ସେ ଜିନିଷଟା ଠିକ ନା ଭୁଲ?
ସେଟଅପ୍ ନାହିଁ। ଠିକ ହବ, କାହିଁକି ନା ସେ ଜିନିଷର ଯଦି ପ୍ରକୃତ ଟ୍ରୁନେସ୍ ଅଛି, ସେ ଜିନିଷର ପ୍ରକୃତରେ ସତ୍ୟତା ଅଛି, ସେ ସତ୍ୟ ହିଁ ସତ୍ୟରେ ରହିବ।
ସେଇ କଥା କହୁଛି। ସେଇ କଥା କହୁଛି, ଶୁଣୁ, ବୈଜ୍ଞାନିକ ମାନେ ମ୍ୟାଥମେଟିକାଲି ବହୁତ ଜିନିଷ ପ୍ରୁଭ କରିଛନ୍ତି, ମ୍ୟାଥମେଟିକାଲି ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ଯୋଉଟା କି ପ୍ରାକ୍ଟିକାଲି ସେମାନଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ, ସେମାନେ କରିପାରୁନାହାନ୍ତି।
ହୁଁ ହୁଁ ହୁଁ। ଆଜ୍ଞା, ବାସ୍, ସେଇ କଥାଟା ତ ମୁଁ କହିବାକୁ ଚାହୁଁଛି।
ମୁଁ ସେଇ କଥା କହୁଛି, ଏମିତି ଆଧ୍ୟାତ୍ମିକରେ ମଧ୍ୟ ବହୁତ ଜିନିଷ ଅଛି ଯୋଉଟା କି ଜିନିଷ ହଉଛି ଠିକ, ଯାହାର ଲାବ ଟେଷ୍ଟ ଲାବୋରେଟୋରୀରେ ହେଇପାରିବନି।
ହୁଁ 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 ହୁଁ
ତେଣୁ ସେ ଜିନିଷ ଗୁଡିକ ସବୁ ଠିକ, କିନ୍ତୁ ଲାବୋରେଟୋରୀରେ ହେଇପାରିବ। ମୁଁ ସେଇଥିପାଇଁ ପୂର୍ବରୁ କହିଲି, ମୁଁ କହିଲି ଏଗୁଡାକ ସବୁ ଆଧ୍ୟାତ୍ମିକ ଜିନିଷଟାକୁ ଲାବୋରେଟୋରୀରେ ଟେଷ୍ଟ ହେଇପାରିବନି, ସେଗୁଡାକ ମୁଣ୍ଡରେ ପୁରାନା।
ନାଇଁ, ଗୋଟେ ମୁଁ ଚେଷ୍ଟା କରୁଥିଲି।
ହଁ, କରୁଥା। ହଁ, କରୁଥା, କରୁଥା।
ମାନେ ଗୋଟେ ଥିଓରି ପାଇଲି ତ, ସେ ଥିଓରିକୁ ବେସ୍ କରିକି ଆଇନଷ୍ଟାଇନଙ୍କର
ତୁ କରୁଥା ବାପା, ତୁ କରୁଥାନି, ମତେ କିଛି କହନା ସେ ବିଷୟରେ। ତୋ ମୁଣ୍ଡ ଭାରି ଚଞ୍ଚଳ, ତୁ
ଶୁଣ, ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ ପାଇଁ ଶୁଣନ୍ତୁ।
ନା। ନା, ମୁଁ ଆଉ କହିପାରିବିନି।
ସେ ଯୋଉ ଆଇନଷ୍ଟାଇନଙ୍କ ଥିଓରି ଅଛି, ସରି, ଜେନେରାଲ ଜିଟିଆର, ମାନେ ଜେନେରାଲ ଥିଓରି ଅଫ ରିଲେଟିଭିଟି।
ଶୁଣୁ ମୋ ପଛରେ ତୁ ମୋ ମୁଁ ମୋବାଇଲରେ ତୋ ସାଙ୍ଗରେ କଣ କଥାବାର୍ତ୍ତା କରିବି? ତୁ ଆସୁନୁ, ମୁଁ ଏଠି ବୁଝେଇବି ତତେ।